ଆଜି ସକାଳୁ ସକାଳୁ ଛାତରେ ବୁଲିଲା ବେଳେ ଲିମ୍ବ ପିତା ଗଛ ଉପରେ ନଜର ପଡ଼ିଲା। ଗଛରେ କେତେ ସାରା ପିତା କଅଁଳିଛି, ଆଉ ମୁଁ ଡେରି ନକରି ତାକୁ ସବୁ ତୋଳା ତୋଳି ଆରମ୍ଭ କରିଦେଲି। ଏଠି କେତେ ସାରା ତୋଳି ଆଣିତି। ଯେହେତୁ ଝିଅର ଦେହ ଭଲ ନାହିଁ, ତାକୁ କୋଡ଼ରେ ବସି କାମ କରିବା ପାଇଁ ପଡ଼ୁଛି। ଏଠି ସବୁ ବଢ଼ିଆ ସେ ବାଛିଦେଲି। ଝିଅ ଭଲ ପାଇଁ ଦେହ ଭିଡ଼ିଓ ବି ଭଲ ଆସିପାରୁନି। ବାଛା ବୁଛି ସରିଲା ପରେ ଗୋଟେ ବାଇଗଣ ନେଇ ଆସିଥିଲି, ତାକୁ ଭଲସେ ଚୁନ ଚୁନ କରିକି କାଟିଦେଲି। ତାପରେ ଗୋଟେ ଆଳୁକୁ ତାକୁ ଚୋପା ଛଡ଼େଇକି ତାକୁ ମଧ୍ୟ ଭଲସେ କାଟିଦେଲି। ୟା ଭିତରେ ଚୁଲିରେ କରେଇ ବସେଇ ଦେଇଥିଲି, ଗରମ ହେବାରୁ ତେଲ ଦେଇଦେଲି, ଫୁଟଣ ପକାଇଦେଲି, ପିଆଜ କଞ୍ଚା ଲଙ୍କା ଦେଇକି ଆଳୁ ବାଇଗଣକୁ ପକାଇଦେଲି। ସେଥିରେ ଟିକେ ହାଲକା ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ତାକୁ ଟିକେ ଭାଜିଲି। ଅଧା ଭଜା ହେଇ ଆସିଲା ପରେ କ'ଣ କଲି ନା, ସେଥିରେ ଲିମ୍ବ ପିତା ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଲି। ଲିମ୍ବ ପିତାଟାକୁ ଟିକେ ଅଧିକ ସମୟ ଭାଜିଲା ପରେ କେତେ ସୁନ୍ଦର ଭାବରେ କଡ଼କଡ଼ିଆ ଭଜା ହେଇଗଲା। ଦେନ୍ ତାପରେ ଖାଇଲି। ଲିମ୍ବ ପିତାଟା ତ ସବୁ ଦେହ ପାଇଁ ବହୁତ ଭଲ ନା। ଯେଉଁ କୁହନ୍ତିନି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। କେବେ କେବେ ମଝିରେ ପିତା ଖାଇବାଟା ଭଲ। ଭିଡ଼ିଓ ଭଲ ଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।